ତମେ ସବୁ କେମିତି ଅଛ ପିଲାମାନେ? ଆଜି ଆମେ ଗୋଟେ ଇଂଲିଶରେ ଆକ୍ସନ୍ ସଙ୍ଗ ପଢ଼ିବା। କ'ଣ ପଢ଼ିବା? ଆକ୍ସନ୍ ସଙ୍ଗ ବୋଲେ ମାଡ଼ ପିଟି ଡିସମ୍ ଡାସମ୍ ଡିସମ୍ ଡାସମ୍ ନାହିଁ, ହେଲା। ଆକ୍ସନ୍ ସଙ୍ଗ କହିଲେ ଗୀତଟା ଇଂଲିଶ ରାଇମ୍ଟା, ଇଂଲିଶ ଗୀତଟା ଯେତେବେଳେ ପଢ଼ିବା, ଆକ୍ସନ୍ କରି କରି ପଢ଼ିବା, ହେଲା। ପଢ଼ିବା ତ? ରେଡ଼ି ତ? ଆଁ ତାହେଲେ ମୁଁ ଲେଖିଦେଉଛି ପିଲାମାନେ ବିଷୟଟା ତୁମର କ'ଣ, ଆକ୍ସନ୍ ସଙ୍ଗ। ତାପରେ ଆମେ ତାକୁ ପଢ଼ିବା, ବୁଝିପାରିଲ କି ନାହିଁ? ତମେ ଠିଆ ହବ ଗୋଟେ ମିନିଟ୍। ଆଚ୍ଛା ପିଲାମାନେ, ମୁଁ ଯେମିତି ସଙ୍ଗଟା ରାଇମ୍ଟା ଯେମିତି ଆକ୍ସନ୍ କରି କରିବି, ତମେ ସେମିତି କରିବ, ହେଲା? ବୁଝିଲ? This is the way.
This is the way.
This is the way.
This is the way.
We brush our teeth.
We brush our teeth.
We brush our teeth.
We brush our teeth.
So early in the morning.
Early in the morning.
ଆଉ ଥରେ କରିବା। This is the way.
This is the way.
This is the way.
This is the way.
We brush our teeth.
We Brush our teeth.
We brush our teeth.
We Brush our teeth.
So early in the morning.
Early in the morning.
ଭଲ ଲାଗିଲା ପିଲାମାନେ? ଆଚ୍ଛା ହଉ, ଏବେ ମୁଁ ଲେଖୁଛି, ତମେ ଦେଖ, ହେଲା? ବସି ପଡ଼। ତମ ବହିରେ ଏଇଭଳିଆ ଲେଖା ହେଇଛି, ଲେଖା ହେଇଛି କି ନାହିଁ? ଆରେ ହଁ କି ନାହିଁ? ଏଇଟା ଯେଉଁ ଲେଖା ହେଇଛି, ଚାରିଟା ଗାର ଅଛି, ଅଛି କି ନାହିଁ? 1, 2, 3, 4। ତମ ଇଂଲିଶ ହସ୍ତାକ୍ଷର ଗାର ଅଛି। ଏଠି ଯେମିତି ABCD ଲେଖାଯାଇଛି, ତମ ବହିରେ ବି ସେମିତି ଲେଖାଯାଇଛି, ବୁଝିପାରିଲ କି ନାହିଁ? ଯେଉଁ ବହିରେ ଲେଖାଯାଇଛି, ତମେ ଦେଖିକି ଏଇଟା ଯାହା ଲେଖାଯାଇଛି ତମେ ଏଠି ସେୟା ଲେଖିବ, କପି କରିବ। ଏଇଠୁ ଏଇଟା କପି କରିବ, କରିବ କି ନାହିଁ? A B C ଏମିତି କପି କରିବ, କରିପାରିବ କି ନାହିଁ? ଆଚ୍ଛା ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଆଉ ଗୋଟେ ପଢ଼ିବା। ମୁଁ ବ୍ଲାକ୍ ବୋର୍ଡ଼ ଗୋଟେ ଚିତ୍ର କରୁଛି, ଏ ଚିତ୍ରକୁ ନେଇକି ତମେ ମୋତେ କହିବ, ତାପରେ ଗୋଟେ ଗୀତ ପଢ଼ିବା, ପଢ଼ିବା କି ନାହିଁ? ହଉ ଠିକ୍ ଅଛି, ତେବେ ମୁଁ ଚିତ୍ରଟା କରୁଛି, ଦେଖ।
କଳାପଟାରେ ଯେଉଁ କ୍ୟାଟ୍ସ ଶବ୍ଦ ଲେଖାଯାଇଛି, ଏଇ କ୍ୟାଟ୍ସ ଶବ୍ଦକୁ ନେଇ ବା ଏଇ ବିରାଡ଼ି ଶବ୍ଦ ଯେଉଁ କ୍ୟାଟ୍ସ ଲେଖାଯାଇଛି, ଏଇ କ୍ୟାଟ୍ସ ଶବ୍ଦକୁ ନେଇ ଆମେ କ୍ୟାଟ୍ସ ବିଷୟରେ କିଛି ନୂଆ ନୂଆ ଶବ୍ଦ ଲେଖିବା। ଚାଲ ଲେଖିବା। ଦେଖ ପିଲାମାନେ, cats, cats eat fish, cats drink milk, cats eat rice, cats eat chicken, cats live under the table, cats live on the chair, cats eat mouse, cats live anywhere. ଚାଲ ଏବେ କ୍ୟାଟ୍ସ ବିଷୟରେ ଏକ ଆକ୍ସନ୍ ସଙ୍ଗ ଗାଇବା।
ଉପରେ ଏବେ ଗୋଟେ ରାଇମ୍ ପଢ଼ିବା କି ନାହିଁ? ହେଲା, ଦେଖ ମୁଁ ଯେମିତି କରୁଛି ତମେ ସେମିତି କରିବ, ହେଲା। Cats live anywhere. Cat lives anywhere. Under the table. Under the table. On the chair. ଯଦି ଶୁଣିଲେ ତାର କେତେଟା ପ୍ରଶ୍ନ ଦେଇଛି, ସେ ପ୍ରଶ୍ନ ଉତ୍ତର ଗୁଡ଼ାକ ଆମେ କରିବା, କରିବା କି ନାହିଁ? ଆଚ୍ଛା ହଉ, ଦେଖ କ୍ୱେଶ୍ଚିନ୍ ନମ୍ବର 1 ଦେଇଛି କ'ଣ? 1 ଦେଇଛି, what is the poem about? What is the poem about? ୟାର ଅର୍ଥ ହେଲା ହ୍ୱାଟ୍ ଅର୍ଥ କ'ଣ, ଇଜ୍ ଅର୍ଥ ଅଟେ, ଦି ଅର୍ଥ ଟି, ପଏମ୍ ଅର୍ଥ ଗୀତ, ଏବାଉଟ୍ ଏଇ ଗୀତଟି କାହା ଉପରେ ଲେଖାଯାଇଛି? କାହା ଉପରେ ମାନେ କାହା ଦେହରେ ନାହିଁ, କାହା ବିଷୟରେ ଲେଖାଯାଇଛି? ଉତ୍ତର କ'ଣ ହବ? କ'ଣ ହବ? ବିଲେଇ। ଆଚ୍ଛା, the poem is about the cats. The poem is about the cats. Very good. ସେକେଣ୍ଡରେ କ'ଣ ଦେଖ ପିଲାମାନେ ଦେଇଛି, Where do cats live? Where do cats live? ମାନେ ହୟାର ଅର୍ଥ କେଉଁଠାରେ ବିଲେଇମାନେ ବାସ କରନ୍ତି। କେଉଁଠାରେ ବିଲେଇମାନେ ବାସ କରନ୍ତି? କେଉଁଠାରେ ବାସ କରନ୍ତି? ଟେବୁଲ ତଳେ, ଚେୟାର ଉପରେ, ସବୁଆଡ଼େ, ନାଇଁ କି? ତାହେଲେ ଆମେ କ'ଣ ଲେଖିବା? Cats live anywhere. ଯେକୌଣସି ଜାଗାରେ ସିଏ ହେଲେ ରହିପାରିବ, ନାଇଁ କି? Cats live anywhere. Cats live anywhere. ଆଚ୍ଛା ପିଲାମାନେ, ଆଇରେ କ'ଣ ଦେଇଛି? I ଦେଇଛି cats live dash. Cats live under the table. ନାଇଁ କି? ଚାରି ଦେଇଛି, କ'ଣ ଦେଇଛି? ଡ୍ୟାସ୍ ପୂରଣ କରିବ। Cats live on dash, on the chair. କ'ଣ? On the chair. ଆଚ୍ଛା ପିଲାମାନେ, ଏଇ ପଏମଟି ତମେ କରିବ। ଆଜି ଆମେ ଦୁଇଟି ଆକ୍ସନ୍ ସଙ୍ଗ ଜାଣିଲେ। ଗୋଟେ ହେଲା this is the way, ଆଉ ଗୋଟେ ହେଲା କ୍ୟାଟ୍ସ। କ୍ୟାଟ୍ସ ମାନଙ୍କ ଉପରେ ଜାଣିଲେ। ତମେ ତାକୁ ଘରେ ଏଇ ପଏମ୍ ଦୁଇଟା କ'ଣ କରିବ, ଆକ୍ସନ୍ ସଙ୍ଗ ଦୁଇଟା ତମେ ପ୍ରସ୍ତୁତ କରିବ। କାଲି ଆସିଲେ ମୋତେ କହିବ ଆଉ ଏ ପ୍ରଶ୍ନ ଉତ୍ତର କରିବ। କରିବ କି ନାହିଁ? ଆଜି ପାଠ ପଢ଼ା ଭଲ ଲାଗିଲା ତ? ଆଚ୍ଛା ଠିକ୍ ଅଛି, କାଲି ଆସିଲେ ଏଇଟା ପୁଣି ନେକ୍ସଟ ପାଠ ଆମେ ପଢ଼ିବା।